ସାମ୍ନାକୁ ଆସିଲା ବଡ଼ ଖବର, ଅନ୍ୟ ଜାତିରେ ବିବାହ କଲେ ମିଳିବ 10 ଲକ୍ଷ, ଏହି ରାଜ୍ୟ ସରକାରଙ୍କ ଘୋଷଣା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ। ଆଉ ଲେଟ୍ କରିବାନି, ଯିବା। ଅନ୍ୟ ଜାତିରେ ବିବାହ କଲେ ଇଣ୍ଟରକାଷ୍ଟ ବିବାହକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜସ୍ଥାନର ଗେହଲଟ ସରକାର। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରାଧାନ୍ୟ ଦେଇଛନ୍ତି। ବିବାହରେ ମିଳୁଥିବା ପ୍ରୋତ୍ସାହନ ରାଶିକୁ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଏହି ରାଶିକୁ 5 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଡକ୍ଟର ସଚିବା ବେନ୍ ଆମ୍ବେଦକର ଯୋଜନା ଅନୁଯାୟୀ ଅନ୍ୟ ଜାତିରେ ବିବାହ କଲେ ପ୍ରୋତ୍ସାହନ ରାଶି ଦିଆଯାଇଥାଏ। ଆଉ ଏବେ ଯୋଜନା ଅନୁଯାୟୀ ରାଜ୍ୟରେ ଇଣ୍ଟରକାଷ୍ଟ ବିବାହ କରୁଥିବା ଦମ୍ପତିକୁ 10 ଲକ୍ଷ ଟଙ୍କା ରାଶି ଦିଆଯିବ। ଏହି ଯୋଜନା ଅନୁସାରେ ସରକାରଙ୍କ ସାମାଜିକ ନ୍ୟାୟ ଓ ଅଧିକାର ବିଭାଗ ଦ୍ୱାରା କାର୍ଯ୍ୟକ୍ଷମ। ସରକାରଙ୍କ ତରଫରୁ ଏହି ଅର୍ଥ 5 ଲକ୍ଷ ଟଙ୍କା 8 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରାଯିବ ଏବଂ ବଳକା ଅର୍ଥ ଉଭୟଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। 2023-24 ବଜେଟରେ ଏନେଇ ଘୋଷଣା କରିଛନ୍ତି ସିଏମ୍ ଗେହଲଟ। ସେହିଭଳି ଏହି ଯୋଜନାରେ ସେମାନଙ୍କୁ ଲାଭ ମିଳିବ ଯେଉଁମାନେ ବୟସ୍କର ବୟସ 35 ବର୍ଷରୁ କମ୍ ହୋଇଥିବ।